ଗୋଟେ ଦେଶରେ ଚକୁଳିଆ ପଣ୍ଡାଟିଏ ଥାଏ। ମା ପୁଅ ଦୁଇ ଜଣ ରହୁଥାନ୍ତି। ଚକୁଳିଆ ପଣ୍ଡା ସବୁଦିନ ଭିକ ମାଗିବା ପାଇଁ ଯାଏ। ସେ ଯାହା ଆଣେ, ମା ପୁଅ ଦୁଇ ଜଣ ମିଶି କଷ୍ଟମଷ୍ଟେ ଚଳିଯାଆନ୍ତି। ଚକୁଳିଆ ପଣ୍ଡା ଦିନେ ଗୋଟେ ଗାଁକୁ ଭିକ ମାଗିବା ପାଇଁ ଯାଇଛି। ସେଦିନ କେହି ଭିକ ଦେଲେନି। ତ ଚକୁଳିଆ ପଣ୍ଡା କହୁଥାଏ, ମୁଁ କାହା ମୁହଁ ଚାହିଁ ଘରୁ ବାହାରିଥିଲି କେଜାଣି, କେହି ମୁଠାଏ ଚାଉଳ ଦେଲେନି। ଘରକୁ ଯିବି କ'ଣ, ଘରେ ତ ଖାଇବାକୁ କିଛି ନଥିବ। ଯାଏ ଆର ଗାଁ ଆଡ଼େ ବୁଲି ଆସେ। ତ ଚକୁଳିଆ ପଣ୍ଡା ଅନ୍ୟ ଗାଁ ଆଡ଼େ ଚାଲିଲା। ଗଲାବେଳକୁ ତାକୁ ବହୁତ ଶୋଷ ଲାଗିଛି। ଦେଖିଲା ଗାଁର ଶେଷ ମୁଣ୍ଡରେ ଗୋଟେ ବଡ଼ ପଦ୍ମ ପୋଖରୀଟିଏ ଅଛି, ତାର କାଚ କେନ୍ଦୁ ଭଳି ପାଣି। ସେ ସେଠି ଯାଇ ପାଣି ପିଇଲା। ଆଞ୍ଜୁଳିଏ ଲେଖା ପାଣି ପିଉଥାଏ, କହୁଥାଏ ଭାତ ଖାଉଁ, ଡାଲି ଖାଉଁ, ବେସର ଖାଉଁ, ଏମିତି କହି ତାର ଭୋକକୁ ମେଣ୍ଟଉଥାଏ। ସେହି ପଦ୍ମ ପୋଖରୀରେ ଗଙ୍ଗାମାତା ବାସ କରନ୍ତି। ଚକୁଳିଆ ପଣ୍ଡାର ଦୁଃଖ ସହିପାରିଲେନି, ସେ ବାହାରିଲେ। ଆଉ ଚକୁଳିଆ ପଣ୍ଡା ଖାଦ୍ୟ କହୁଥିବା ଖାଦ୍ୟକୁ ଗୋଟେ ହାଣ୍ଡିରେ ପୂରେଇ ସଜାଡ଼ି ଚକୁଳିଆ ପଣ୍ଡା ପାଖକୁ ଭସେଇ ଦେଲେ। ଚକୁଳିଆ ପଣ୍ଡା ଦେଖିଲା ହାଣ୍ଡିଟି କେହି କୁଆଡ଼େ ନାହାନ୍ତି, ହାଣ୍ଡିଟି ଆସିଲା କେଉଁଠୁ? ହାଣ୍ଡିଟି ଆଣିଲା, ଦେଖିଲା ହାଣ୍ଡି ଭିତରେ ସୁସ୍ୱାଦୁ ଭୋଜନ ଭରି ହେଇ ଅଛି। ପେଟ ଭର୍ତ୍ତି କରି ଚକୁଳିଆ ପଣ୍ଡା ଖାଇଲା, ଆଉ ଯାହା ବଳିଲା ଘରକୁ ନେଇ ଆସିଲା। ବାଟରେ ଆସୁ ଆସୁ ଭାବୁଛି, ଆଜି ମା ଖାଇବେ, ଆଉ ଯାହା ବଳିବ ମୁଁ ଆକୁ ରାତିରେ ଖାଇବି। ଚକୁଳିଆ ପଣ୍ଡା ଘରେ ପହଞ୍ଚିଲା। ଘରେ ହାଣ୍ଡିଟି ଥୋଇ ଦେଇ ପୁରା ନିଘଡ଼ ନିଦରେ ଶୋଇପଡ଼ିଲା। କିଛି ସମୟ ପରେ ତାର ମା ଆସିଲା। ଦେଖିଲା ପୁଅ ତାର ନିଘଡ଼ ନିଦରେ ଶୋଇଛି, ଘର କିନ୍ତୁ ମହ ମହ ହେଇ ବାସୁଛି। କ'ଣ ବାସୁଛି? ମା ଖୋଜି ବୁଲିଲା, ଦେଖିଲା ହାଣ୍ଡିଟି ଥୁଆ ହେଇଛି। ହାଣ୍ଡିଟି ଖୋଲିଲା ବେଳକୁ ସୁସ୍ୱାଦୁ ଭୋଜନ। ପେଟ ଭର୍ତ୍ତି କରି ମା ବି ଖାଇଲା। ଯାହା ବଳିଲା ପୁଣି ହାଣ୍ଡିରେ ପୂରେଇକି ରଖିଦେଲା ରାତିକି ଖାଇବେ ବୋଲି। କିଛି ସମୟ ପରେ ପୁଅ ଉଠିଲା। ପୁଅକୁ ତା ମା ପଚାରୁଛି, ଇରେ ବାପାରେ, ତୁ ଏ ସୁସ୍ୱାଦୁ ଭୋଜନ ପାଇଲୁ କେଉଁଠୁ? ପୁଅ ସବୁ ସତ କଥା ସବୁ କହିଲା ମାଆକୁ। ମା କହିଲା, ଇରେ ସତରେ? ଚକୁଳିଆ ପଣ୍ଡା କହିଲା, ହଁ ମା, ସତରେ। ନା ହଉ। ଦୁଇ ଜଣ ରାତିରେ ଶୋଇପଡ଼ିଲେ। ତା ପରଦିନ ସକାଳ ହେଲା। ଚକୁଳିଆ ପଣ୍ଡା ପୁଣି ଭିକ ମାଗିବା ପାଇଁ ବାହାରୁଥାଏ, କିନ୍ତୁ ତା ମା ତାକୁ ଦେଖି କହିଲା, ଇରେ ପୁଅ, ତୁ କୁଆଡ଼େ ଯାଉଛୁ? ତୁ କାହିଁ ଏତେ ଶୁଣ୍ଡି ପିଣ୍ଡା ହବୁ? କୁଆଡ଼େ ଭିକ ମାଗିବୁ କାହିଁ? ତୁ ଯା, ଆମର କାଲି ଭଳି ସେଇ ପୋଖରୀ କୂଳକୁ ଯା, ଯା ହାଣ୍ଡିଟେ ନେଇ ଆସିବୁ, ପେଟ ପୁରା ଶାନ୍ତିରେ ଖାଇବା। ମାଆର କଥା ମାନି ପୁଅ ମଧ୍ୟ ଚାଲିଲା ପୁଣି ପୋଖରୀ ମୂଳକୁ। ପୋଖରୀ ପାଖକୁ ଯାଇ ସେମିତି ଭାତ ଖାଉ, ଡାଲି ଖାଉ, ଆଞ୍ଜୁଳାଇ ଲେଖେ ପାଣି ପିଇଲା। ପୁଣି ଆଗ ଭଳି ହାଣ୍ଡିଟି ଆସି ତା ପାଖରେ ଲାଗିଲା, ନେଇ ଆସିଲା, ଘରେ ପୁଣି ଖାଇ ଶାନ୍ତିରେ ରହିଲେ। ଏମିତି ଚକୁଳିଆ ପଣ୍ଡା ସବୁଦିନ କରିଲା। ଗୋଟେ ଦିନ କ'ଣ ହେଇଛି, ଗଙ୍ଗା ମାତା ଭାବିଲେ, ଇଏ ମା ପୁଅ ଦୁଇ ଜଣ ଠକ ହେଇଗଲେଣି, କିଛି କାମଧନ୍ଦା କରୁନାହାନ୍ତି, ଅଳସୁଆ ହେଇଗଲେଣି, ଖାଲି ଖାଉଛନ୍ତି ଶୋଉଛନ୍ତି, ଆଙ୍କୁ ପାନେ ଦବାକୁ ପଡ଼ିବ। ଗଙ୍ଗା ମାତା କ'ଣ କଲେ, ହାଣ୍ଡି ଭିତରେ ଗୋଇଠା, ଚିମୁଟା, ଯେତେ ପ୍ରକାର ବିଭିନ୍ନ ମାଡ଼ ଅଛି ହାଣ୍ଡି ଭିତରେ ପୂରେଇ ପଠେଇଦେଲେ। ସବୁଦିନ ଭଳି ଚକୁଳିଆ ପଣ୍ଡା ହାଣ୍ଡିଟି ଆଣିଲା, ଖାଇବ ବୋଲି ଯେତେବେଳେ ଖୋଲି ଦେଇଛି, କି ମାଡ଼, ଖାଲି ବିଧା, ଗୋଇଠା, ଚିମୁଡ଼ା, କାମୁଡ଼ା। ଚକୁଳିଆ ପଣ୍ଡା ଇଲୋ ମାଲୋ, ଇଲୋ ବୋପାଲୋ, ଇଲୋ ଦାଦାଲୋ, ଏମିତି ହେଲା। କେତେ ସମୟ ମାଡ଼ ଖାଇସାରିଲା ପରେ ତା ମୁଣ୍ଡକୁ କ'ଣ ବୁଦ୍ଧି ଜୁଟିଛି କେଜାଣି, ହାଣ୍ଡିରେ ଢାଙ୍କୁଣୀ ଘୋଡ଼େଇ ଦେଇଛି। ତାପରେ ଶୂନ୍ୟ ମାଡ଼ ବନ୍ଦ ହେଇଗଲା। ଭାବିଲା, କହିଲା, ଏଇ ମା ପାଇଁ ମୁଁ ଆଜି ମାଡ଼ ଖାଇଲି। ହଉ, ହାଣ୍ଡିକୁ ଧଇଲା, ମୁଣ୍ଡେଇଲା, ପୁଣି ଘରକୁ ନେଇ ପଳେଇ ଆସିଲା। ସବୁଦିନ ଭଳି ହାଣ୍ଡିଟି ଆଣିଲା, ଥୋଇଦେଲା, ନିଜେ ତାର ବାହାରି ପଳେଇଲା। ମା ଆସିଲେ ବୁଲିକିରି ଖାଇବେ ବୋଲି ଯେତେବେଳେ ହାଣ୍ଡିଟି ଖୋଲି ଦେଇଛନ୍ତି, ଚିମୁଟା, ବିଧା, ଗୋଇଠା, ସବୁ ଯେତେ ପ୍ରକାର ମାଡ଼ ମା ଉପରେ ବସିଲା। ମା ଖାଲି ମରିଗଲି ଲୋ, ଇଲୋ ବାପା ଲୋ, ବୋଉ ଲୋ ହଉଥାନ୍ତି। ତାପରେ କିଛି ସମୟ ପରେ ମାଡ଼ ବହୁତ ଖାଇସାରିଲା ପରେ ତାଙ୍କ ମୁଣ୍ଡକୁ କ'ଣ ଜୁଟିଛି କେଜାଣି, ପୁଣି ଢାଙ୍କୁଣୀଟି ଘୋଡ଼େଇ ଦେଲେ। ସେତେବେଳକୁ ଶୂନ୍ୟ ମାଡ଼ ବନ୍ଦ ହେଇଗଲା। ଶୂନ୍ୟରୁ କିନ୍ତୁ ଆବାଜ ଆସୁଥାଏ, କେତେ ଖାଇବୁ ଖା, କେତେ ଖାଇବୁ ଖା। ବୁଢ଼ୀଟି କହିଲା, ଇଲୋ ବୋପାଲୋ, ମରି ଯାଇଥାନ୍ତି ଆଉ ଟିକେରେ। ବୁଢ଼ୀ ହାଣ୍ଡିକୁ ନେଇ ବାଡ଼ି ଖତ ଗଦାରେ ରଖିଦେଲା। ପୁଅ ଆସିଲା, ଆଉ ମା ପୁଅ କିଏ କାହାକୁ କିଛି କହୁନଥାନ୍ତି, ନିଜେ ନିଜର ଭୁଲ ବୁଝିପାରୁଥିଲେ। ତା ପରଦିନ ନିଜ ନିଜ କର୍ମକ୍ଷେତ୍ରକୁ ଚାଲିଲେ। ତ ଆପଣମାନେ ଏଇ ଗପରୁ କ'ଣ ଶିକ୍ଷା କଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।